ଭୂତାଣୁର ଭୟଙ୍କର ଜାଲରେ ବାନ୍ଧି ହୋଇଛି ସାରା ବିଶ୍ୱ। ବୈଶ୍ୱିକ ମହାମାରୀ ପ୍ରଭାବରେ ଅର୍ଥନୈତିକ ମାନଦଣ୍ଡ ବିପର୍ଯ୍ୟସ୍ତ। କରୋନାକୁ ନେଇ ଥମିନି ବିପଦ। ସ୍ଥିତି ଯେତେ ସଙ୍ଗୀନ ହେଲେ ମଧ୍ୟ ମରିନି ମାନବିକତା। ସାଙ୍ଗଠନିକ ସୁହୃଦତାକୁ ଅସ୍ତ୍ର କରି ଲଢ଼ୁଛି ସାରା ଦେଶ। ଆଜି ମହାମାରୀ କରୋନା ଭୂତାଣୁ ସମଗ୍ର ବିଶ୍ୱରେ କାୟା ବିସ୍ତାର କରିଚାଲିଛି। କରୋନା ପ୍ରଭାବରେ ଜନଜୀବନ ବିପନ୍ନ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ବାଲିଅନ୍ତା ତହସିଲଦାର ରଶ୍ମିରେଖା ପ୍ରଧାନ, ବାଲିଅନ୍ତା ବ୍ଲକର ବିଡିଓ ଆଦିକନ୍ଦ ବେହେରାଙ୍କ ସମେତ ବ୍ଲକର ସମସ୍ତ କର୍ମକର୍ତ୍ତା କରୋନା ସମ୍ବନ୍ଧୀୟ ସଚେତନତା କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏହି ନିସ୍ୱାର୍ଥପର ସେବା ପାଇଁ ସେମାନଙ୍କୁ ଗୀତାଞ୍ଜଳି ଫାଉଣ୍ଡେସନ ପକ୍ଷରୁ କରୋନା ଯୋଦ୍ଧା ଭାବେ ମାନପତ୍ର, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି, ବିଶିଷ୍ଟ ଶିକ୍ଷାବିତ୍ ବିଧୁଭୂଷଣ ପଟ୍ଟନାୟକ, ସିଦ୍ଧେଶ୍ୱର ମହାନ୍ତି, ପ୍ରକୃତି ବନ୍ଧୁ ଦୀନବନ୍ଧୁ ଭୋଇ, ଯୁବ ସ୍ୱେଚ୍ଛାସେବୀ ରଞ୍ଜନ କୁମାର ମହାପାତ୍ର, ତପନ କୁମାର ସ୍ୱାଇଁ, ପ୍ରକାଶ ପ୍ରଧାନ, ଦେବେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଉପସ୍ଥିତ ଆମର ବାଲିଅନ୍ତା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ, ଆମର ଆଦିକନ୍ଦ।
ପ୍ରକୃତରେ ଯେଉଁ କରୋନା ଯେଉଁ ମହାମାରୀ ବିଶ୍ୱବ୍ୟାପୀ ଯେଉଁ ଭୟାବହତା ସୃଷ୍ଟି କରିଛି, ତାର ମୁକାବିଲା ପାଇଁ ଗ୍ରାମ ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତର ସବୁ ପର୍ଯ୍ୟନ୍ତ ଆମର ଚେଷ୍ଟା ଜାରି ରହିଛି ଏବଂ ଆମର ବିଶେଷ କରି କର୍ମଚାରୀମାନେ ସେଥିପାଇଁ ଉତ୍ସର୍ଗୀକୃତ ଏବଂ ସମର୍ପିତ ମଧ୍ୟ।
ଆମର ଗୀତାଞ୍ଜଳି ଫାଉଣ୍ଡେସନ ଯଶୁଆପୁର ଗାଁର ଆମ ରଞ୍ଜନ ମହାପାତ୍ର ତାର ସଭାପତି ଅଛି। ଗୀତାଞ୍ଜଳି ଫାଉଣ୍ଡେସନ ଆନୁକୂଲ୍ୟରେ ଆଜି ସମସ୍ତ କରୋନା ଯୋଦ୍ଧା ମାନଙ୍କୁ ଆଜି ସମ୍ମାନିତ କରାଯାଉଛି। ତାଙ୍କ ମନୋବଳକୁ ବଢ଼ାଇବା ପାଇଁ, ତାଙ୍କୁ ଉତ୍ସାହିତ କରିବା ପାଇଁ ପ୍ରଥମେ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ, ତାପରେ ସହଯୋଗୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସମ୍ମାନିତ କଲୁ ଏବଂ ସମସ୍ତ ବ୍ଲକର ଯେତେ କର୍ମଚାରୀ ଅଛନ୍ତି, ସମସ୍ତ କର୍ମଚାରୀମାନଙ୍କୁ ଆଜି ସମ୍ମାନିତ କରାଯାଉଛି ଏବଂ ସମସ୍ତଙ୍କୁ ଏକଥା କୁହାଯାଉଛି ତିନିଟି ବିଷୟ ଧ୍ୟାନ ଦେବା ପାଇଁ, ଗାଁ ଲୋକଙ୍କୁ ବୁଝାଇବା ପାଇଁ। ଗୋଟେ ହେଲା ସମସ୍ତେ ସାମାଜିକ ଦୂରତା ରକ୍ଷା କରିବେ, ଦ୍ୱିତୀୟ ହେଲା ମାସ୍କ ପିନ୍ଧିବେ, ତୃତୀୟ ହେଲା ସାନିଟାଇଜେସନ୍ କରିବେ ହାତକୁ। ଏ କଥା ସମସ୍ତେ ଗାଁ ଗହଳି ଘରେ ଘରେ ଏଟା ପ୍ରଚାର ହେବା ଦରକାର, ତାହେଲେ କରୋନାରୁ ଆମେ ରକ୍ଷା ପାଇପାରିବା।
ଆକ୍ଚୁଆଲି ଗୀତାଞ୍ଜଳି ଇଣ୍ଡିଆ ଫାଉଣ୍ଡେସନ ଟ୍ରଷ୍ଟ ଏକ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ, ବାଲିଅନ୍ତା ବ୍ଲକ ଯଶାପୁରରେ ଅବସ୍ଥିତ। ଆମେ ପ୍ରଥମେ ତ ଦେଖିଲୁ ଗୀତାଞ୍ଜଳି ଯେଉଁ କରୋନା ସାରା ବିଶ୍ୱକୁ ବର୍ତ୍ତମାନ ପ୍ରଭାବିତ ରଖିଛି, ଯେଉଁ ଯୋଦ୍ଧାମାନେ ବାଲିଅନ୍ତା ବ୍ଲକର ସେମାନେ ଦିନ ରାତି ଏକ କରିକି, ସେ ସାମ୍ବାଦିକ ହୁଅନ୍ତୁ, ବ୍ଲକ ପ୍ରଶାସନ ହେଉ କି ବାଲିଅନ୍ତା ତହସିଲ ହେଉ, ପୋଲିସ ଭାଇ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ମେଡ଼ିକାଲ ୱାର୍କର ହୁଅନ୍ତୁ, ଅଙ୍ଗନବାଡ଼ି ଆଶା ଦିଦି, ଫାୟାର ଷ୍ଟେସନ ଯେଉଁ ଅଫିସରମାନେ ହୁଅନ୍ତୁ, ସେମାନେ ତାଙ୍କର ଦିନ ରାତି ଏକ କରିକି ଯେଉଁ କରୋନା ପାଇଁ ସେମାନେ ବିଭିନ୍ନ ପ୍ରକାର ସରକାରଙ୍କ ନିୟମ ଅନୁସାରେ, ଗାଇଡ଼ ଅନୁସାରେ କାମ କରୁଛନ୍ତି। ସେମାନଙ୍କୁ ଟିକେ ଉତ୍ସାହିତ କରିବା ପାଇଁ, ଏନକରେଜ୍ କରିବା ପାଇଁ ଆମେ ପ୍ରଥମ ପର୍ଯ୍ୟାୟରେ ଆମ ବାଲିଅନ୍ତା ବ୍ଲକର ସାମ୍ବାଦିକମାନଙ୍କୁ ସମ୍ବୋଧିତ କରିଥିଲୁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।